ଶକ୍ତି ଜୁନିଅର କଲେଜ ଛାତ୍ରୀ ସମୀକ୍ଷା ନାୟକଙ୍କ କୃତିତ୍ୱ। ଗ୍ରାମାଞ୍ଚଳରେ ବାସ କରୁଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ତଥା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ଉତ୍ସାହିତ କରିବା ଦିଗରେ ପ୍ରୟାସ ଜାରି ରଖିବା କ୍ଷେତ୍ରରେ ପ୍ରଥମ ସ୍ଥାନରେ ରହିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ଏହାର ଏକ ଜ୍ୱଳନ୍ତ ନିର୍ଦ୍ଦେଶନା ଦେଖିବାକୁ ମିଳିଥିଲା କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ଠାକୁରସାହି ବରାଳ ଗ୍ରାମରେ। ଉକ୍ତ ଗ୍ରାମ ନିବାସୀ ସମୀକ୍ଷା ନାୟକ, ଯିଏକି କଟକସ୍ଥିତ ଶକ୍ତି ଜୁନିୟର କଲେଜରେ ଅଧ୍ୟୟନ କରି ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବା ସହିତ କେମିଷ୍ଟ୍ରି ବିଷୟରେ 100% ନମ୍ବର ରଖି ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିପାରିଛନ୍ତି। ଏ ଖବର ଜାଣି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜା, ବରିଷ୍ଠ ଉପଦେଷ୍ଟା ପ୍ରଭାତ କୁମାର ଦେବତା, ପ୍ରାଧ୍ୟାପକ ଶେଖ କଲିମୁଲ୍ଲାଙ୍କ ସମେତ ଅନ୍ୟ ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ସମୀକ୍ଷାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସମୀକ୍ଷାଙ୍କ ପରିବାରବର୍ଗ, ପଡ଼ୋଶୀମାନେ ଉପସ୍ଥିତ ରହି ତାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ସମୀକ୍ଷା ନାୟକ। ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଭଗବାନଙ୍କୁ, ଆଉ ତାପରେ ମମି, ପାପା, ଦିଦି, ମୋ ପରିବାର ଲୋକ, ଆଉ ମୁଁ ଯେଉଁ କଲେଜ ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲରୁ ପଢ଼ୁଥିଲି, ତାଙ୍କର ଚେୟାରମ୍ୟାନ୍ ମିଷ୍ଟର ଶକ୍ତି ରଞ୍ଜନ ସାର୍ ଆଉ ଭବାନୀ ସାର୍, ଯାହାଙ୍କ ଥ୍ରୋରେ ମୁଁ ଯାଇଥିଲି ସେ କଲେଜକୁ। ଆଉ ମୁଁ ଧନ୍ୟବାଦ ଦେବି ଏଠାରେ ଯେଉଁ ଥିବା ସମସ୍ତେ ସଭାପତି ମହୋଦୟମାନଙ୍କୁ। ପାଠପଢ଼ା ଆମେ 12 ଘଣ୍ଟା ପଢ଼ୁଥିଲୁ, ମାନେ ଏମିତି ନାହିଁ କି ଦିନେ ପଢ଼ିଦେବୁ ତାପରେ ବନ୍ଦ, କଣ୍ଟିନ୍ୟୁସ୍ ଆମେ ପଢ଼ୁଥିଲୁ। ସାର୍ ବହୁତ ଆମକୁ ହେଲ୍ପ କରିଛନ୍ତି, ବହୁତ କନଷ୍ଟାଣ୍ଟଲି କେମିତି ପାଠ ସହିତ ଆଟାଚମେଣ୍ଟ ହେଇକି ପଢ଼ିବ ସେଇଟା ବହୁତ ଶିଖେଇଛନ୍ତି। ପାପା, ମମି, ଦିଦି ବହୁତ ଲାଗିଥିଲେ। ପାପା ବହୁତ, ମୁଁ 10thରେ 71% ରଖିଥିଲି। ସମସ୍ତଙ୍କୁ ହୋପ୍ ଛାଡ଼ି ଯାଇଥିଲା କି ମୁଁ କିଛି କରିବି, ମାନେ +2ରେ ଭଲ କରିବି ବୋଲି। ତାପରେ ଫିର୍ ବି ତାଙ୍କୁ ବହୁତ ସପୋର୍ଟ କରିଛନ୍ତି, ଟ୍ରଷ୍ଟ ଯାହା ରଖିଥିଲେ ମୋ ଉପରେ। ଆଉ ଦିଦି ବହୁତ ହେଲ୍ପ କରିଛନ୍ତି, ମାନେ କେମିତି ପଢ଼ିବୁ, କେମିତି କ'ଣ କରିବୁ, କ'ଣ କେମିତି ପଢ଼ିବୁ, ଇରିଟେଟ୍ ଲାଗିଲେ କେମିତି କ'ଣ ପଢ଼ାପଢ଼ି, ସବୁ ସପୋର୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି। ଅନିଲ ଅଙ୍କଲ ପ୍ରଥମେ କହିଥିଲେ କି ଆସିବେ ବୋଲି, ତାପରେ ଏଇଠିକି ଆସିକି ଯୋଉ ସବୁ କହିଲେ, ଏମିତି ଝିଅ ଭଳି ଭାବିକି ସମ୍ବର୍ଦ୍ଧିତ କଲେ, ବହୁତ ଖୁସି ଲାଗିଲା। ବିକାଶ ପ୍ରତିଷ୍ଠାନରୁ ମୋତେ ଆସି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଧନ୍ୟବାଦ ଜଣାଉଛି। ମେଡିକାଲ କରିବି ବୋଲି ଭାବୁଛି।
ଶେଖ କାଲିମୁଲ୍ଲା, ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ହିତୈଷିଣୁ ଏବଂ ଉପଦେଷ୍ଟା। ମୁଁ ଆନନ୍ଦିତ ଏଇଥିପାଇଁ, ଏ ଅବସରରେ ଆଜି ଆମେ ସମୀକ୍ଷାକୁ ଆମ ପରିବାର ତରଫରୁ ବା ଆମ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ବିଶେଷ ଆନନ୍ଦିତ ଏଇଥିପାଇଁ ଯେ ସେ ତ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବ, ଏ ମାଟି ପାଇଁ ଗର୍ବ ଏବଂ ଗୌରବ। ତା ସହିତ ଜଣେ ଶିକ୍ଷକ ହିସାବରେ ଜଣେ ଛାତ୍ରୀର ସମସ୍ତ ପ୍ରକାର ଯେଉଁ ପରୀକ୍ଷାରେ ଉନ୍ନତି ହୁଏ ବା ପରୀକ୍ଷାରେ ସେ ଯେ କହୁଥିଲେ ମ୍ୟାଟ୍ରିକରେ ଯାହା କରିନଥିଲେ +2ରେ ତାଠୁ ଅଧିକା କଲେ। ସାଧାରଣତଃ ଦେଖାଯାଏ ମ୍ୟାଟ୍ରିକରେ ଅଧିକା କରନ୍ତି, +2ରେ କମ୍ କରନ୍ତି, ମୋର ବ୍ୟକ୍ତିଗତ ଅନୁଭୂତି ଶିକ୍ଷକତା ଭିତରେ। କିନ୍ତୁ ମୁଁ ତାକୁ ସମସ୍ତ ଶ୍ରେୟ ଦେବି ଏଇଥିପାଇଁ ଯେ ସେ ମ୍ୟାଟ୍ରିକରେ କମ୍ ନମ୍ବର ରଖିଲା ଏବଂ +2ରେ ଆହୁରି ଅଧିକ। ମୁଁ ଆଶା କରିବି ଯଦି +3 କରେ ବା ଆଉ କୌଣସି ଦିଗକୁ ସେ ଯାଏ, ସେ ମେଡିକାଲରେ ଯାଉ ବା ଇଞ୍ଜିନିୟରିଂ କରୁ ବା ଯେକୌଣସି ଦିଗକୁ ଯାଉ, ସେଥିରେ ଆହୁରି ଆଗକୁ ଯିବ ବୋଲି ମୋର ବିଶ୍ୱାସ। କାରଣ ସେ ଗୋଟେ ତାର ବିଶ୍ୱାସନୀୟତା ଗୋଟେ ପରିକାଷ୍ଠା ଦେଇ ସାରିଛି ଏଠି ଯେ ମ୍ୟାଟ୍ରିକ ଅପେକ୍ଷା +2ରେ ଅଧିକା କରିଛି। ମୁଁ ଆଶୀର୍ବାଦ କରିବି ସେ +2 ଅପେକ୍ଷା ଆହୁରି +3 ବା ଯାହା ପାଠ ପଢୁ ସେଥିରେ ଆହୁରି ଅଧିକା କରୁ ଏବଂ ଆମ ଅଞ୍ଚଳକୁ ଗୌରବାନ୍ୱିତ କରୁ, ଆମମାନଙ୍କୁ ଗୌରବାନ୍ୱିତ କରୁ। ମୁଁ ଏ ଅବସରରେ ତାକୁ କହିବି, ଶ୍ରେୟ ଦେବି ସବୁତକ ଏଇଥିପାଇଁ ଯେ ତାର କେମିଷ୍ଟ୍ରି ଯାହା ମୁଁ ଶୁଣୁଥିଲି 100ରୁ 100% ନମ୍ବର ରଖିବା ଗୋଟେ ସହଜ କଥା ନୁହେଁ। ସେ ଯାହା ହଉ ସେ ରଖିଛି, ସେଥିପାଇଁ ତାକୁ ଆଉ ଗୋଟେ ମାନେ ସଦିଚ୍ଛା ଶୁଭେଚ୍ଛା ପ୍ରକଟ କରିବି ଏବଂ ଆଶା କରିବି ସେ ଆଗାମୀ ଦିନରେ ଆମର ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ହଉ ଏବଂ ଗୋଟିଏ ଭଲ ନାଗରିକ ହଉ, ବାପା ମାଙ୍କ ସେବା କରୁ, ଗୁରୁଜନଙ୍କ ସେବା କରୁ ଏବଂ ଏ ମାଟି ପ୍ରତି ତାର ସମସ୍ତ ପ୍ରକାର ଯୋଉ ଏ ମାଟି କିଛି ଆଶା ମଧ୍ୟ ରଖୁଛି। ଆମେମାନେ ଯେଉଁମାନେ ଅଛୁ ବୟସ୍କ, ଆମେ ଆଶା କରୁଛୁ ଆମର ଉତ୍ତର ଦାୟାଦ ଯେଉଁମାନେ ଅଛନ୍ତି, ୟାରି ଭଳି ସମୀକ୍ଷା ଭଳି ଯେଉଁମାନେ ଆମ ଯେଉଁମାନଙ୍କୁ ସମର୍ଥ କରୁଛୁ 42 ମୌଜାର ଏଇ ଯୋଉ ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ, ଆମେ ଆଶା କରୁ ସମସ୍ତେ ଆଗକୁ ଆଗକୁ ଯାଆନ୍ତୁ ଏବଂ ମ୍ୟାଡ଼ାମଙ୍କର ଯୋଉ କଥା।
ଯେ ମୁଁ ଏବେ ଆଜି ଆସିଛି, ପୁଣି ଆଗାମୀ ଦିନ ଆସିବି। ତାଙ୍କ କହିବାର କଥା ହଉଛି ସେ ଆହୁରି ଭଲ କରୁ, ଆଉ ଥରେ ସେ ଆସନ୍ତୁ, ତାକୁ ସମ୍ପର୍କ କରୁ। ଏଇ ଅଭିଳାଷ, ଏଇ ଆଶା ରଖି ସେ ଆଜି ଆମ ସମସ୍ତଙ୍କୁ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ମୋର ସାନ ଭାଇ ଅନିଲ, ଶ୍ରଦ୍ଧେୟ ଅନିଲକୁ, ପ୍ରଭାତ ଦେବତାକୁ ଏବଂ ସରାଫତକୁ, ଆଉ କିଏ ରହିଲେ ଏପଟ ବାସୁ ପରେ ଯୋଉ ଦୁଇ ଜଣ ମୁଖ୍ୟ ଅଛନ୍ତି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ପଟେ ନାରାୟଣ ଚନ୍ଦ୍ର ମହାନ୍ତି ସମ୍ପାଦକ, ଆର ପଟେ ହେଉଛନ୍ତି ତାଙ୍କର ସହଧର୍ମିଣୀ ସରୋଜ ନଳିନୀ ପରିଜା, ଯିଏକି ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଏବଂ ଏ ଅନୁଷ୍ଠାନକୁ ସେ ଆହୁରି ଆଗକୁ ନେବା ପାଇଁ ତାଙ୍କର ରହିଛି ଆକାଂକ୍ଷା, ଅଭିଳାଷ ଏବଂ ଗୋଟେ ସ୍ୱପ୍ନ। ଆଉ ୟା ସହିତ ଯିଏ ଆମର ଏଇ କାର୍ଯ୍ୟକୁ ସଞ୍ଚାଳନା କରୁଥିଲେ, ମୁଁ ସାନ ଭାଇ ସରାଫତ କହିବି, ସେ ମଧ୍ୟ ଆମ କାର୍ଯ୍ୟକୁ ସବୁବେଳେ ଭଲ ଭାବରେ ସୁଚାରୁ ରୂପେ ସଞ୍ଚାଳନା କରୁଛନ୍ତି। ଆଶା କରିବି ଆଗାମୀ ଦିନ ଆମ ସହିତ ରୁହନ୍ତୁ। ଏବଂ ଚନ୍ଦନକୁ ଏବଂ ଆମର ଆଶରଫକୁ, ଦି ଜଣକୁ ଆମର ସବୁ କାର୍ଯ୍ୟକ୍ରମ ସେମାନେ ବିଭିନ୍ନ ମିଡିଆରେ ପରିବେଷଣ କରୁଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛି। ଏବଂ ଏ ଭାଇ ଯିଏକି ଅଖନ ଭାଇକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ସେ କିଛି ସମୟ ଧରି ଏ ଗରମ ସତ୍ତ୍ୱେ ରହି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆଉ ସମସ୍ତେ ଯେଉଁମାନେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ।
ନାଁ ଶର୍ମିଷ୍ଠା ନାୟକ। ମୁଁ ସମୀକ୍ଷା ନାୟକର ବଡ଼ ଭଉଣୀ। ଆଉ ମୁଁ ଆଜି ଏଠାରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସେମାନେ ଆସିକି ମୋ ଭଉଣୀକୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ମୋ ଭଉଣୀ +2 ସାଇନ୍ସରେ ଶକ୍ତି ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଥିଲା ଆଉ ସେ 91.83 ମାର୍କ ରଖିଛି। ଆଉ ଆମେ ଘରେ ବହୁତ ଖୁସି ଅଛୁ ତାର ଏଇ ମାର୍କସକୁ ଦେଖିକି। ଆଉ ସେ ବି ବହୁତ ପରିଶ୍ରମ କରିଥିଲା। ସାର୍ ମାନେ ବି ତାକୁ ବହୁତ ହେଲ୍ପ କରିଛନ୍ତି। ଶକ୍ତି ସାର୍, ଯିଏକି ଶକ୍ତି ହାୟର ସେକେଣ୍ଡାରୀର ଚେୟାରମ୍ୟାନ୍ ଅଟନ୍ତି, ସିଏ ବି ବହୁତ ତାକୁ ହେଲ୍ପ କରିଛନ୍ତି, ଗାଇଡ଼ କରିଛନ୍ତି ପିଲାମାନଙ୍କୁ କେମିତି ପାଠ ପଢ଼ି। ସିଏ ପଢ଼ାନ୍ତି ପାଠ, କିନ୍ତୁ ତା ସହିତ ପିଲାମାନଙ୍କୁ ଅଦର ଜିନିଷ ବି କ'ଣ ସବୁ ନିଡ୍ ପଡ଼େ, ସେ ସବୁ ଜିନିଷର ଖ୍ୟାଲ ରଖନ୍ତି ଆଉ ସବୁ ଜିନିଷକୁ ସେ ଗାଇଡ଼ କରନ୍ତି। ସେଥିପାଇଁ ବହୁତ ପିଲା ତାଙ୍କ କଲେଜରେ ବହୁତ ଭଲ ମାର୍କ ରଖିଛନ୍ତି। ଆଉ ମୋ ଭଉଣୀ ବି ରଖିଛି 91.83। ତ ଆମେ ସମସ୍ତେ ଘରେ ସମସ୍ତେ ଖୁସି ଅଛୁ। ଆଉ ଏଠାରେ ଆସିଥିବା ଏଇ ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।